ନମସ୍କାର, ଜୟ ଜଗନ୍ନାଥ। ଆଉ ଦୂରବାର୍ତ୍ତା ନ୍ୟୁଜ୍କୁ ମୁଁ ବି ସ୍ୱାଗତ ଜଣାଉଛି। ଆଉ ମୁଁ ବରଗଡ଼ ଜିଲ୍ଲା ସଭାପତି ନୀଲାମ୍ବର ସାହା। ତ ଏଥିରେ ଆମର ସମସ୍ତଙ୍କର ସହମତି ଅଛି। ଆମେ ଜିଲ୍ଲାସ୍ତରୀୟ ମିଟିଂ କରିଥିଲୁ 25 ତାରିଖ, ବ୍ଲକ ସବୁ ବ୍ଲକ ଜିଲ୍ଲାକୁ ନେଇକି। ଆଉ ଭାଇମାନଙ୍କୁ ପରାମର୍ଶ ଦେଇଛୁ ସମସ୍ତେ ମିଶିକି କି ନା ଯାଅ, ଏଥର ଲାଷ୍ଟ, ଆର୍ ନହେଲେ ପାର୍।
ବର୍ଷ ବର୍ଷ ଧରି ତ ଆପଣ ଚଲେଇଛନ୍ତି ଏଇ ଯେଉଁ ଆନ୍ଦୋଳନ। କେତେବେଳେ ଦଣ୍ଡଯାତ୍ରା ଆପଣ କଲେଣି କି ଯେ ରାସ୍ତାରେ ଦଣ୍ଡବତ ହେଇକି ଆପଣ ଯାତ୍ରା କରୁଛନ୍ତି ଯେ ଆପଣ ଆନ୍ଦୋଳନ କରିବେ, କେତେବେଳେ ଆପଣ ଅଖିଆ ଅପିଆ ଚଳୁଛନ୍ତି, କେତେବେଳେ ମାନେ କିଲୋମିଟର କିଲୋମିଟର ଧରି ଆପଣ ଚାଲି ଚାଲିକି ବି ଆସୁଛନ୍ତି। ଆନ୍ଦୋଳନର ଆପଣ କୌଣସି ସମସ୍ୟା ସମାଧାନ ହେଇପାରେ। ତେବେ ଏଥର ଶେଷ ଥର ଯଦି ପାଣ୍ଡିଆନ ବାବୁଙ୍କୁ ଦେଖିବେ ବା ଦେଖା କରିବେ ଆପଣ, ତେବେ ସେଠାରେ କ'ଣ ଆପଣଙ୍କ ସମାଧାନ ହେଇଯିବ?
ଆଶା ତ ଅଛି, ସବୁ ସମସ୍ୟାର ସମାଧାନ ନହେଲେ ବି କିଛି ସମସ୍ୟାର ସମାଧାନ ହେବ ବୋଲିକି। ପୂର୍ବରୁ ବି ବହୁତ ଥର ବାର୍ତ୍ତା ଦେଇଛନ୍ତି ଓଡ଼ିଶା ସରକାର କି ଏଥର ତୁମର ସବୁ ହେଇଯିବ, ଯେମିତିକି ଇନ୍ସୁରାନ୍ସ, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ ଏଥର ଯାଉଛନ୍ତି ଭାଇମାନେ, କ'ଣ ହେଉଛି, ନହେଲେ ଆଗାମୀ ଇଲେକ୍ସନ୍ ନିର୍ବାଚନ ଯେଉଁ ଆସୁଛି ସେଥର ଦେଖେଇଦେବୁ ଓଡ଼ିଶା ଡ୍ରାଇଭର ମହାସଂଘ କେତେ ଦମ ଯେ ସେଥର ସରକାର ତା ସହିତ ପବ୍ଲିକ ବି ଜାଣିବେ।
ସରକାର ଘୋଷଣା କରିଥିଲେ ଆପଣଙ୍କର ସବୁ ଯାହା ବି ସମସ୍ୟା ହେବ ସେଥିପାଇଁ ଆପଣଙ୍କୁ ବୀମା ରାଶି ଦେବେ, ଯଦି ଆପଣଙ୍କର ଆକ୍ସିଡେଣ୍ଟରେ କିଛି ଡେଥ୍ ହେଇଗଲା ତା ପାଇଁ ଦେବେ, କି କିଛି ଗୋଟେ ବଡ଼ ସମସ୍ୟା ହେଲା ତେବେ ଆପଣଙ୍କୁ ଦେବେ। ସରକାରଙ୍କର ଏହି ଯେଉଁ କଥା ବା ନାରାବାଜି, ସେଟା ମାନେ ଯେଉଁ ସ୍ଲୋଗାନ ଦେଇଥିଲେ ଯେ ଡ୍ରାଇଭର ଓଡ଼ିଶା ଡ୍ରାଇଭର ମହାସଂଘ ସେ ଦେବେ, ଆପଣ କ'ଣ କହୁଛନ୍ତି ଯେ ସରକାରଙ୍କର ଏ ନାରାବାଜି ଆଜି ଫେଲ୍ ମାରିଛି?
ନାରାବାଜି ଫେଲ୍ ମାରିଛି। ଦେଖନ୍ତୁ, ସାରା ଭାରତବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲୁଛନ୍ତି, କିନ୍ତୁ ଡ୍ରାଇଭରର ଛୋଟ ବେଶୀ ମାନେ ବିଶେଷ କିଛି ଆମେ ଇଏ କରିନି। 10ଟା ଯେଉଁ ଦାବି ରହିଛି, ସେ ଦାବିରୁ ଗୋଟେ ଦୁଇଟା ଦାବି ସେ ମାନିଛନ୍ତି, ସେଇଟା ବି ପୂରଣ କରିବାରେ ଅସମର୍ଥ ହେଉଛନ୍ତି। ଏଇଟା କି ସରକାର ମୁଁ ବୁଝିପାରୁନି।
ମାସକୁ ଆପଣଙ୍କୁ ଦରମା କେତେ ମିଳୁଛି?
ଦରମା ସେମିତି କିଛି ନାହିଁ ମ୍ୟାଡ଼ାମ୍। କି ଦେଖନ୍ତୁ, ଯେଉଁଠି ମାନେ କେଉଁଠି 10,000 ଅଛି, କେଉଁଠି 12,000 ଅଛି, କେଉଁଠି 15,000 ଅଛି, ସେମିତି କିଛି ଇଏ ନାହିଁ। 24 ଘଣ୍ଟା ଡ୍ୟୁଟି।
ସ୍ଥାୟୀ ଦରମା ଆପଣ ଆଜି ପର୍ଯ୍ୟନ୍ତ ପାଇପାରେ?
ନା, ସ୍ଥାୟୀ ଦରମା ମିଳିନି ନା ଡ୍ରାଇଭରର କିଛି ନାହିଁ କହିଲେ ଏବେ ଚଲିବ। ଏବେ ଯେଉଁ ମାନେ କେନ୍ଦ୍ର ସରକାର ବି ଯେଉଁ ନିୟମଟା ବାହାର କରିଛନ୍ତି କି ଯଦି ଗାଡ଼ି ଡ୍ରାଇଭର ଆକ୍ସିଡେଣ୍ଟ କରିଦେଲା ତାହେଲେ 10 ବର୍ଷ ସଶ୍ରମ କାରାଦଣ୍ଡ, ଆଉ ଯଦି ସେ ପେସେଣ୍ଟକୁ ଉଠେଇକି ନେଲା ତାହେଲେ କିଛି କମ୍ ହେବ। ଯଦି ଏପଟେ ଯଦି ଗାଡ଼ି ଛାଡ଼ିକି ପଲେଇଲା ଡ୍ରାଇଭର ତାହେଲେ ଜେଲ୍ ଦଣ୍ଡ, ଆଉ ଯଦି ଗାଡ଼ି ପାଖରେ ରହିଲା ତାହେଲେ ପବ୍ଲିକ ମାଡ଼। ଆପଣ କୁହନ୍ତୁ ଯେ ଡ୍ରାଇଭର କରିବ କ'ଣ?
ତା ସରକାରଙ୍କର ଏଭଳି ନିଷ୍ପତ୍ତି ପରେ ବି ଆପଣ ଭାବୁଛନ୍ତି ଯେ ଆପଣ ଏଇ ଯେଉଁ ଦାବି ନେଇକି ଯିବେ, ଆନ୍ଦୋଳନ କରିବେ ଆଗାମୀ କିଛି ଦିନ ପରେ, ଯେଉଁ ଆପଣ ଭୁବନେଶ୍ୱର ଯିବେ, ଯାହା କାଲି ଆଦିତ୍ୟ ବେହେରା ଆପଣଙ୍କର ଷ୍ଟେଟ୍ କ୍ୟାସିୟର ଯାହା କହିଲେ କଥାଟା, ଏତେ ଦେଖୁଛନ୍ତି ସରକାର ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି, ତେବେ ଏବେ ଯେଉଁ ଦାବିଟା ନେଉଛନ୍ତି ଆପଣ କ'ଣ ଆଶା ରଖୁଛନ୍ତି ଯେ କେମିତି ଆଶା ରଖୁଛନ୍ତି ସରକାରଙ୍କ ଉପରେ?
ନା, ଆଶା ତ ରହିବ ମ୍ୟାଡ଼ାମ୍, ଯେହେତୁ ଆମେ ମାନେ ଯେମିତି କ'ଣ କୁହନ୍ତି କି ଜଣେ ଜଣକୁ ଶୋଷ ଲାଗୁଛି ତ ପାଣିର ଆଶାରେ ନିଶ୍ଚୟ ରହିବ ମରିବା ପର୍ଯ୍ୟନ୍ତ। ଆମେ ବି ନିଶ୍ଚୟ ଆଶାରେ ରହିବୁ, କିନ୍ତୁ ଯଦି ଏଥର ଯଦି ନହେଲା ତାହେଲେ ପୁରା ଦମରେ ପୁଣି ଓହ୍ଲେଇବୁ।
ସରକାରଙ୍କୁ କ'ଣ କହିବେ?
ସରକାରକୁ କହିବି କି ଭାଇ ଦେଖନ୍ତୁ ସରକାର କି ଆମର ଯେତେ ବି ଅଛି ନ୍ୟାଯ୍ୟ ଦାବି ଅଛି, ନ୍ୟାଯ୍ୟ ଦାବି ଆପଣ ପୂରଣ କରିବାରେ କାହିଁକି ଅସମର୍ଥ? ସମସ୍ତଙ୍କର ତ ଦୁଃଖ ବୁଝୁଛ। ଏବେ ଯେଉଁ ରିସେଣ୍ଟଲି ଗୋଟେ ଚା ବେପାର କରିଛନ୍ତି ସରକାର, 5 ଟଙ୍କିଆ ଚା। ହଁ, ତ ମ୍ୟାଡ଼ାମ୍ ଦେଖନ୍ତୁ, ଅନ୍ୟ କିଛି ଯୋଜନା କରିଥିଲେ କ'ଣ ହେଇନଥାନ୍ତା? 5 ଟଙ୍କିଆ ଚା ଏଇଟା କ'ଣ ବେପାର ପୋଷିବାର, ବେପାରୀମାନଙ୍କୁ ପୋଷିବାର, ଯେଉଁ ଢାବା ମାଲିକମାନଙ୍କୁ ପୋଷିବାର ଏଇଟା ଗୋଟେ ମାନେ ନୂଆ ପ୍ରୟାସ ଚାଲି କରିଛନ୍ତି। ଏଇଟା ଡ୍ରାଇଭର ନିଦ କ'ଣ? ଆମେ ତ ସେମିତି 5 ଟଙ୍କାରେ ଚା ପାଇଯାଉଛୁ, ତ 5 ଟଙ୍କା ଚାରେ 10ଟା ଡ୍ରାଇଭର ପିଇଲେ ନା 20ଟା ଡ୍ରାଇଭର ପିଇଲେ ସେଇଟା ଏଣ୍ଟ୍ରି ହେବ 1000ଟା, ବୁଝିଲେ? ଆଉ ସେଇଭଳିଆ କି ମାନେ କ'ଣ କହନ୍ତି କି ସଲାସୁତୁରାରେ କାମ ଚାଲିବ, ସେଇଭଳିଆ ପ୍ରୟାସ କରିଛି ସରକାର।
ତ ଆଗାମୀ ଯେଉଁ ଆନ୍ଦୋଳନଟା ଆପଣଙ୍କର ହେବ, ସେ ଆନ୍ଦୋଳନଟାରେ ଆପଣଙ୍କର ମୁଖ୍ୟ ଥିମ୍ଟା କ'ଣ ରହିବ? କ'ଣ କ'ଣ କରିବେ? ପ୍ରତ୍ୟେକ ଥର ଆମେ ଦେଖିଛୁ ଆନ୍ଦୋଳନ ଆପଣ ଏଇ ଯେଉଁ ଦଣ୍ଡ ଟାଇପ୍ର କରିକି ଆପଣ ଯାଉଛନ୍ତି, ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଯାଉଛନ୍ତି, ଖରା ବର୍ଷାରେ ଛିଡ଼ା ହେଇଯାଉଛନ୍ତି ସରକାରଙ୍କ ମାନେ ବାସଭବନ ସମ୍ମୁଖରେ। ଏଥର ଆପଣ କ'ଣ କରିବେ?
ଏଥର ନୂଆ ହେବ ମ୍ୟାଡ଼ାମ୍, ଆଉ ଯେଉଁଟା ହେବ ନା ମ୍ୟାଡ଼ାମ୍ ସେଇଟା ସିକ୍ରେଟ୍ ରହିବ, କାହିଁକିନା ଯେଉଁଟା ହେବ ସେଦିନ ହିଁ ଜଣାପଡ଼ିବ। କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ଦଣ୍ଡବୋଧ ଯାତ୍ରା ହେଇଛି ବି 3 ଦିନ ଆଗରୁ ଡିକ୍ଲେୟାର ହେଲା, ଯେତେବେଳେ ଭୁବନେଶ୍ୱର ଘେରାଉ ହେଲା 10 20 ଦିନ ଦଣ୍ଡବୋଧ ଯାତ୍ରା କରିକି ତାପରେ ଘେରାଉ ହେଇଥିଲା। ତ ଏଇଟା ବି ସିକ୍ରେଟ୍ ରହିବ, ଯେଉଁଦିନ ହେବ 2-3 ଦିନ ଭିତରେ ହିଁ ଜଣାପଡ଼ିବ ଆଉ ସେଇଟା ସମସ୍ତେ ଜାଣିବେ।
ପିହୁକୁ ଆପଣଙ୍କ ସଂଘ ଉଦ୍ଧାର କରିଛେ ପିହୁକୁ, ତ ଏ ବାବଦରେ ଆପଣ କ'ଣ?
ସେଇଟା ବହୁତ ବହୁତ ଧନ୍ୟବାଦ ଦେବି ସବୁ ଡ୍ରାଇଭର ଭାଇମାନଙ୍କୁ। ଆଉ ଏଇ ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମଟା ଆଣିଛନ୍ତି ଆମର ଡ୍ରାଇଭର ମହାସଂଘ ତରଫରୁ ଅଜୁ ଭାଇ ଆଦିତ୍ୟ ଭାଇ, ସମସ୍ତଙ୍କର ହାତ ଅଛି ଏଥିରେ। ଯେତେ ବି ଆମର ରାଜ୍ୟ କମିଟିର ଭାଇମାନେ ଅଛନ୍ତି, ସମସ୍ତଙ୍କର ଦ୍ୱାରା ହିଁ ଏଇଟା ସମ୍ଭବ ହେଇପାରିଛି। ସମସ୍ତ ମାନେ ଗୋଟେ ଚେନ୍ କୋର୍ଟ ଭଳିଆ ହେଇଛି। ଆଉ ୟା ପାଖରୁ ସେ ପାଖକୁ, ସେ ପାଖକୁ, ମାନେ ଆପଣ ବିଶ୍ୱାସ କରିବେନି, 5 ମିନିଟ୍ ଭିତରେ ବରଗଡ଼ ପର୍ଯ୍ୟନ୍ତ ଆସି ସାରିଥିଲା, ଯେଉଁଟାକି ଆଗେ ସମ୍ଭବ ହେଇପାରୁନଥିଲା। ଡ୍ରାଇଭର ମହାସଂଘ ଆଜି ସେଇଟା ସମ୍ଭବ କରିକି ଦେଖେଇଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି ମ୍ୟାଡ଼ାମ୍, ବହୁତ ଖୁସି ଅଛି, କହିଲେ ନ ସରେ ଯେତେ ଖୁସି ଅଛି।
ସରକାର ଏଇ କଥା ଜାଣିଛନ୍ତି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଛୋଟ ଛୁଆକୁ ଗୋଟେ ବଡ଼ ବିପଦରୁ ଉଦ୍ଧାର କରିଛି, ତାପରେ ସରକାର ଷ୍ଟେପ୍ କ'ଣ?
ନା, ସରକାର ନିଶ୍ଚୟ ଜାଣିଛନ୍ତି, କାହିଁକି ନା SP ବି ମିଠା ଖୁଆଇଦେଲେ ଆମର ଦେବଗଡ଼ ଭାଇମାନଙ୍କୁ। ତ ସରକାର ପାଖରେ ନିଶ୍ଚୟ ଅବଗତ ଅଛି। କିନ୍ତୁ ସରକାର କ'ଣ ପାଇଁ ଏଇ ନିଷ୍ପତ୍ତି ମାନେ ନେଉଛନ୍ତି, ମୁଁ ତ କହିପାରିବିନି। ଯେଉଁଟାକି ମାନେ ଜେନୁଇନ୍ ଦାବି ମାନେ ପୂରଣ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଡେରି କରୁଛନ୍ତି। ବୋଧେ ଇଲେକ୍ସନ୍ ପାଇଁ ଡେରି କରୁଛନ୍ତି ନା ଆଉ କିଛି ଅପସନ୍ ଅଛି, କହିପାରିବିନି। କିନ୍ତୁ ଏଥର ଯଦି ନହେଲା, ଇଲେକ୍ସନ୍କୁ ଦେଖେଇଦେବୁ।
ତ ଯେଉଁ ଶିଶୁ ଅପହରଣ କରିକି ନିଆଯାଉଛି, ତା ବାବଦରେ ଆପଣ ସରକାରଙ୍କୁ କ'ଣ କହିବେ?
ନା, ଏ ସରକାର ତ ଭ୍ରଷ୍ଟାଚାର ଅଲରେଡ଼ି ହେଇସାରିଛି। କିଛି କିଛି ଜାଗାରେ ବହୁତ ଭ୍ରଷ୍ଟାଚାର ହେଉଛି। ଏ ଆମର ଅଞ୍ଚଳରେ ବି ବହୁତ ଭ୍ରଷ୍ଟାଚାର ହେଉଛି। ଏବେ କହିବା ତ ଠିକ୍ ହେବନି। ଭ୍ରଷ୍ଟାଚାର ବହୁତ ହେଇଗଲାଣି। ସରକାର ନିହାତି ବଦଳିବା ଦରକାର ଅଛି।
କିଏ ଆସିବା ଦରକାର?
ସେଇଟା ତ ଜନତା ଉପରେ, ଜନତା ଜନାର୍ଦ୍ଦନ। ହଁ, ମୋର ହିସାବରେ ନା, ନବୀନ ବାବୁ ତ ଭଲ ଅଛନ୍ତି, କିନ୍ତୁ ଯେଉଁ ତାଙ୍କ ତଳିଆ କର୍ମଚାରୀମାନେ ଅଛନ୍ତି, ଯେଉଁ ତଳ ନେତାମାନେ ଅଛନ୍ତି, ସେମାନେ ବହୁତ ବଦଳିବା ଦରକାର। ଓଡ଼ିଶା କିଛି ପରିବର୍ତ୍ତନ ହେବା ଦରକାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.